ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କୁନ୍ଦ ଫୁଲ ଶୀତ ଦିନେ ହିଁ ଫୁଟେ। ଆପଣମାନେ ବର୍ଷ ସାରା ଫୁଟିବାର କେବେ ଜାଣିନଥିବେ, କିନ୍ତୁ ମୋ ଗଛରେ ବର୍ଷ ସାରା କୁନ୍ଦ ଫୁଲ ଫୁଟୁଛି। ତାହେଲେ ତାର ରାଜ କ'ଣ? କ'ଣ ମୁଁ ଦେଉଛି ଆଉ କେମିତି କେୟାର ନେଉଛି? ଆପଣମାନେ ସବୁ ଭିଡ଼ିଓ ଫଲୋ କରନ୍ତୁ, ବର୍ଷ ସାରା ଜାଣିପାରିବେ କେମିତି ଫୁଲ ଆସୁଛି। ଏବେ କେୟାର ନେଇଯିବା, ଆହୁରି ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, କଢ଼ ମଧ୍ୟ କେତେ। ମୁଁ ଏଇ ଗଛ ଡାଳରୁ ହିଁ କରିଛି। ଆପଣମାନେ ନର୍ସରୀରୁ ଆଣିପାରିବେ, ନର୍ସରୀରେ ମିଳୁଛି। ଆଉ ମଧ୍ୟ ଆପଣମାନେ ଅନଲାଇନ୍ରୁ ମଧ୍ୟ ଆଣିପାରିବେ। ମୁଁ ଟ୍ୟାଗ୍ରେ ଦେଉଛି, ଆପଣମାନେ କ୍ଲିକ୍ କରନ୍ତୁ। ଯଦି ଏଇ ଗଛ, କୁନ୍ଦ ଫୁଲ ଗଛ ନେବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରନ୍ତୁ ଟ୍ୟାଗ୍ରେ। ପୁରା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଲାଷ୍ଟରେ ଟ୍ୟାଗ୍ ଥିବ, ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। ସେଇ ଗଛ ଉପରେ ଆପଣ କ୍ଲିକ୍ କରନ୍ତୁ, ତାହେଲେ ସେଇଠି ଅର୍ଡ଼ର କରିନିଅନ୍ତୁ। ତାହେଲେ ଆପଣ ଭଲ ପାଇପାରିବେ ଏଇ କୁନ୍ଦ ଫୁଲ। ଏଇ କୁନ୍ଦ ଫୁଲ ଏତେ ବାସ୍ନା ଫ୍ରେଣ୍ଡସ୍, ମୁଁ ଏଠି ରଖିଛି, ଏତେ ବାସ୍ନା ହେଉଛି, ଆପଣଙ୍କୁ ଦେଖିଲେ ଜାଣିପାରିବେ। ଏ କୁନ୍ଦ ବହୁତ ବାସ୍ନା, ବହୁତ ସୁନ୍ଦର ବାସ୍ନା। ଆଉ ଏଇ ଗଛ ଆପଣଙ୍କ ଘରେ ରଖିଲେ ବହୁତ ଭଲ ହୁଏ। ଏଇ ଗଛ କ'ଣ ନା କୁନ୍ଦ ଫୁଲ, କାମଦ ଫୁଲ, ମଲ୍ଲି ଫୁଲ, ଜୁଇ ଫୁଲ, ଏଗୁଡ଼ିକ ରଖିବା ଆବଶ୍ୟକ ଗାର୍ଡ଼େନରେ। କାହିଁକି ବାଡ଼ି ବଗିଚା ରଖିବା ଆବଶ୍ୟକ। ଏଇ ବାସ୍ନା ଫୁଲ ରଖିଲେ ଆପଣଙ୍କ ଘରକୁ ପଜିଟିଭ୍ ଆସିବ। ଆପଣମାନେ ନିଶ୍ଚିତ ଭାବରେ, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ନୂଆ ହେଉଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଚାଲିଯିବ ସେ ଭିଡ଼ିଓ, ଆପଣମାନେ ଦେଖିବେ ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ। ତାହେଲେ ଏଇ ଜୁଇ ଫୁଲ, ଏ ସରି କାମ, ଏଇ କୁନ୍ଦ ଫୁଲ, ଏଇ କୁନ୍ଦ ଫୁଲକୁ କେମିତି ଆମେ କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଡାଳରୁ କରୁଛି, ଆପଣ ଗଛ ଆଣିକି ବି କରିପାରିବେ। କେତେ ସୁନ୍ଦର ଗଛଟି ହେଇଛି, କେତେ ଗ୍ରୀନିସ୍ କଲର୍, ତା ଦେହରେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଫୁଟିଛି, କଢ଼ ମଧ୍ୟ ଭରପୁର ହେଇ ଆସିଛି, ଆହୁରି ମଧ୍ୟ କଢ଼ ପେନ୍ଥି ପେନ୍ଥି ହୋଇ ଆସିଛି। କେତେ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଫୁଟି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଫୁଲ ଫୁଟି ସାରିଲା ପରେ ଏଇ ଯେଉଁ ଡେମ୍ଫ, ଏଇ ଡେମ୍ଫକୁ କଟ୍ କରିନେବେ। ଆପଣ ଯେଉଁଥିରେ କଟ୍ କରୁଛନ୍ତି କରନ୍ତୁ, ହାତରେ କରନ୍ତୁ କିମ୍ବା ଆପଣ କଇଁଚି ମାଧ୍ୟମରେ କରନ୍ତୁ। ଦେଖନ୍ତୁ, ଏଇଠି ଫୁଟି ସାରିଛି, ଆପଣ କଟ୍ କରିନେବେ। କଟ୍ କରିନେଲେ କ'ଣ ହେବ? ଆପଣଙ୍କର ସେଇଠୁ ବ୍ରାଞ୍ଚେସ୍ ଆସିବ ଆଉ ଆହୁରି ମଧ୍ୟ ଫୁଲ ଯଥେଷ୍ଟ ଫୁଟିବ। ଆପଣ ଯଦି କଟ୍ କରିବେନି, ତାହେଲେ ଭଲ ଫୁଲ ମଧ୍ୟ ହେବନି। ଆଉ କ'ଣ ଫର୍ଟିଲାଇଜର୍ ଦେବା କହିବି। ଆଉ ମଧ୍ୟ ପତ୍ର ଗୁଡ଼ିକ ଯଦି ୟେଲୋ ହେଇଯାଉଛି, ତାକୁ ନିଶ୍ଚିତ ଭାବରେ ପଟାସିୟମ୍ ଆଉ ନାଇଟ୍ରୋଜେନ୍ କମ୍ ମିଳୁଛି। ତାହେଲେ ଆମେ ପଟାସିୟମ୍ ନାଇଟ୍ରୋଜେନ୍ ପାଇଁ କି ଖତ ଦେବା, ଫୁଲ କଢ଼ ପାଇଁ କି ଖତ ଦେବା, ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ତାହେଲେ ଆଜି ଦେଖନ୍ତୁ କେମିତି ମୁଁ କେୟାର ନେଉଛି। ଫ୍ରେଣ୍ଡସ୍, ମୁଁ ପୂଜା କରିବା ପାଇଁ ମିନିମମ୍ 8ରୁ 10 ନିଏ। ମୁଁ ମଧ୍ୟ ମୁଣ୍ଡରେ ଲଗାଇବାକୁ ନିଏ। ମୋତେ ଫୁଲ ପ୍ରିୟ, ମୁଁ ବହୁତ, ଆଉ ମୋତେ ମୁଣ୍ଡରେ ଟିକେ ଫୁଲ ଲଗାଇଲେ ହିଁ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା ବର୍ତ୍ତମାନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡେମ୍ଫ ଯାକରେ ଯେତିକି ଫୁଟିଲା, ଫୁଟି ଯାଇଛି ଫୁଲ, ଦେଖନ୍ତୁ, ଏଗୁଡ଼ିକ କାଢ଼ି ନେବେ। ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ଆଉଥରେ ଆସିବ ବ୍ରାଞ୍ଚେସ୍ ଆଉ ଭଲ ଫୁଲ ଆଉଥରେ କଢ଼ ମଧ୍ୟ ପଳେଇ ଆସିବ। ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରିବା। ଧୀରେ ଧୀରେ କରିବେ ଫ୍ରେଣ୍ଡସ୍, କାହିଁକି ଏ ଗଛଟି ବହୁତ ନରମ ନୁହେଁ, ହାର୍ଡ଼ ଅଛି, କିନ୍ତୁ ଗ୍ରୋଥ୍ ହେଲେ ଏତେ ଗ୍ରୋଥ୍ ହେବ, ଆପଣଙ୍କୁ ଜାଗା ବି ହେବନି। ଏତେ ଗମଲାରେ ଲଗେଇଥିବେ, ସେ ଗମଲାରେ ପୁରା ଫୁଲ୍ ହେଇଯିବ। ଆପଣ କିନ୍ତୁ ଭଲ ଭାବରେ କେୟାର ନେବା ଆବଶ୍ୟକ। ଆପଣମାନେ ଭାବିବେ ଯେ କେମିତି ମୋର ତ ହେଉନି। ଫ୍ରେଣ୍ଡସ୍, କେୟାର ନେଲେ ତ ହେବ। ଫ୍ରେଣ୍ଡସ୍, ଗଛଟିଏ ରଖିବା, ଯଦି ଆମେ ତା'ର ଲାଳନ ପାଳନ ନ କରିବା, ତାହେଲେ ଗଛରେ ହେବ ବା କେମିତି ଫୁଲ? ଏବେ ଆମେ ସବୁଆଡ଼େ କୋଡ଼ା ଖୋସା କରିନେବା। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଗୋଟିଏ ଗମଲା ନେବା।
ଗୋଟିଏ ଗମଲା ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଝଡ଼ି ଯାଉଛି କେତେ ବଡ଼ ବଡ଼ ଫୁଲ। ଗୋଟିଏ ଗମଲା ନେବା। ଗମଲା ନେଇ କ'ଣ ନେବା? ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ, ଯାହା ବି ନେବେ। ମୁଁ ଆଜି ନେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ଦେଖନ୍ତୁ, ମୁଁ ଏତିକି ନେଉଛି ଗୋଟିଏ ଗଛ ପାଇଁ, ଏତିକି ହିଁ ଯଥେଷ୍ଟ। ବର୍ତ୍ତମାନ ମୁଁ ନେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି। ଏବେ କ'ଣ କରିବା ଫ୍ରେଣ୍ଡସ୍? କିଛି ଦେବା ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ଛୋଟିଆ ଚାମଚରେ ଚାମଚଟିଏ ନେଲି। ଏଇ ନିମ୍ବ ପିଡ଼ିଆଟି ଦେବା ଅର୍ଥ ହେଲା କ'ଣ ନା ଫଙ୍ଗସ୍ ଆଟାକ୍ କରିବନି ଗଛକୁ, ଗଛ ସୁସ୍ଥ ରହିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସବୁବେଳେ ଦେଉଛି ଅର୍ଗାନିକ୍ ଖତ ହିଁ ଗଛ ଦିଅନ୍ତୁ। ଗଛରେ ଅର୍ଗାନିକ୍ ଖତ ଦେଲେ ହିଁ ମାଟି ଠିକ୍ ରହିବ, ସୁରକ୍ଷିତ ରହିବ, ମାଟି ପଏଜନ୍ ହେବନି ଆଉ ମାଟିର ଉର୍ବରତା ବଜାୟ ରଖିବ। ତାହେଲେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଯଦି କୌଣସି ଜିନିଷ ବି ପାଉନାହାନ୍ତି, ପୁରା ଭିଡ଼ିଓଟି ଦେଖି ସାରିଲା ପରେ ଲାଷ୍ଟରେ ଟ୍ୟାଗ୍ ରହିବ, ଟ୍ୟାଗ୍ରେ ହିଁ ଦେଖିବେ ଯେଉଁ ଜିନିଷ ଅର୍ଗାନିକ୍ ଖତର ସବୁ ଦେଇଥିବି ଆଉ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଗାର୍ଡ଼େନର, ସେଥିରେ କ୍ଲିକ୍ କରିବେ, ସେଇଠି ଅର୍ଡ଼ର କରିନେବେ, ତାହେଲେ ଭଲ ଜିନିଷ ଆପଣମାନେ ପାଇପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କ'ଣ ପକାଇଲି? ନିମ୍ବ ପିଡ଼ିଆ। ଏବେ ନିମ୍ବ ପିଡ଼ିଆ ଦେଇ ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏବେ ମୁଁ ଗୋଳେଇ ନେଲି। ଏବେ ନେବା ଫ୍ରେଣ୍ଡସ୍ କ'ଣ? ଲିକ୍ୱିଡ଼ ଫର୍ଟିଲାଇଜରଟିଏ ମଧ୍ୟ ଦେବା ଲାଷ୍ଟକୁ, କିନ୍ତୁ ଏବେ ଦେଖନ୍ତୁ, ଏବେ ଦେବା ଫ୍ରେଣ୍ଡସ୍, ବେଶୀ ପଡ଼ିଯାଉଛି, ପ୍ରୋମ୍ ଦେବା, ଅର୍ଗାନିକ୍ ପ୍ରୋମ୍। ଏଇ ଅର୍ଗାନିକ୍ ପ୍ରୋମ୍ଟି ଦେଲେ ଆପଣଙ୍କର ଏଇ ଫସ୍ଫେଟ୍ ବହୁତ ମାତ୍ରାରେ ରହିବ ଆଉ ଗଛରେ ମଧ୍ୟ ବହୁତ ପ୍ରକାର ନାଇଟ୍ରୋଜେନ୍, ବହୁତ ପୋଷକ ତତ୍ତ୍ୱ ରହିବ। ଆପଣଙ୍କର ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମ୍, ଆପଣଙ୍କର ସବୁ ଜାତିର ଜିଙ୍କ, ସଲଫର, ବହୁତ ପୋଷକ ତତ୍ତ୍ୱ ରହିବ। ସେଥିପାଇଁ ଏଇ ପ୍ରୋମ୍ଟିକୁ ଦିଅନ୍ତୁ, ଅର୍ଗାନିକ୍ ପ୍ରୋମ୍। ଏଇଠି ଆପଣମାନେ ଅର୍ଡ଼ର କରି ନେଇଯାଆନ୍ତୁ ଏଇ ପ୍ରୋମ୍ଟିକୁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଗୋଳେଇକି ମୁଁ ଆପଣଙ୍କୁ ପୁରା ସେୟାର କରୁଛି ଫ୍ରେଣ୍ଡସ୍, ଦେଖାଉଛି ବି ଗଛ ଜାଗା କେମିତି ହେଇଛି, ଆପଣମାନେ କେୟାର ନେଲେ କେମିତି ହେବ, ସବୁ ବିଷୟରେ କହୁଛି। ଆପଣମାନେ ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ଦେଖନ୍ତୁ ଆଉ ସକ୍ସେସ୍ ମଧ୍ୟ ସମସ୍ତେ ହୁଅନ୍ତୁ। ମୁଁ ତ ଲାଷ୍ଟରେ ଲିକ୍ୱିଡ଼ ଖତଟି ପକାଇବି। ବର୍ତ୍ତମାନ କ'ଣ କରିବା ନା ଏବେ ପକାଇ ନେବା, ଏଇ ଫର୍ଟିଲାଇଜରଟି ଦେଇ ନେବା ଗମଲାର ଚାରିପଟେ। ଦେଖନ୍ତୁ, ମୁଁ ଯେମିତି ଗମଲାର ଚାରିପଟେ ଦେଉଛି ସେମିତି ହିଁ ପକାଇ ନେବେ। ଚାରିପଟେ ଯାକ ଆପଣ ପକାଇ ନେବେ। ଏବେ ସବୁଆଡ଼େ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆପଣଙ୍କ ଗଛରେ ଯଦି ଫୁଲ ଆସିନି, ଜଉ ପୋକ ହେଇଛି, ଆପଣମାନେ 1 ଲିଟର ପାଣିରେ ନିମ୍ ଅଏଲ୍ ଗୋଟିଏ 5 ml ପକାଇ ନେବେ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବେ ସ୍ପ୍ରେ ବୋଟଲକୁ ଭଲ ଭାବରେ ଫେଣ୍ଟି ସ୍ପ୍ରେ କରିନେବେ। ସ୍ପ୍ରେ ବଟଲ୍ ମଧ୍ୟ ମୁଁ ଟ୍ୟାଗ୍ରେ ଦେଉଛି, ଆପଣ ଭିଡ଼ିଓ ଦେଖିକି ଅର୍ଡ଼ର କରିନିଅନ୍ତୁ ଭଲ ସ୍ପ୍ରେ ବଟଲ୍। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବା। ହେଲେ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ ମୁଁ ଆପଣଙ୍କୁ କହୁଛି। ଏବେ ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବା ପାଇଁ କ'ଣ କ'ଣ ମୁଁ ନେଇଛି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ କ'ଣ ନା ସୋରିଷ ପିଡ଼ିଆ। ଆପଣ ସୋରିଷ ପିଡ଼ିଆ ଯଦି ରଖିଥିବେ, ସୋରିଷ ପିଡ଼ିଆ ଏଇଠି ଗୁଣ୍ଡଟି ମୁଁ ରଖିଛି, ଏଇଠି ଆପଣଙ୍କୁ ଗୋଟାଟି ସିଆଡ଼େ ରଖିଛି, ଏଇଠି ସରି ଅଛି, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଗୁଣ୍ଡ, ଏଇଟାରେ ଡ୍ରାଏରେ ଦିଆହେବ, ଏଇଟା ହେଉଛି ଲିକ୍ୱିଡ଼ କରିକି ଦିଆହେବ। ଲିକ୍ୱିଡ଼ କରିବା ପାଇଁ ଆପଣ ଏଇଥିରୁ 2ଟି ପିସ୍ ପକାଇ ନିଅନ୍ତୁ। 1 ଲିଟର ପାଣିରେ 2ଟି ପିସ୍ ପକାଇ ନେଲେ ପାଖାପାଖି 100 ଗ୍ରାମ, 100 ଗ୍ରାମ ପକାଇ ନିଅନ୍ତୁ। ଏଇ ପିସ୍କୁ ପକାଇ ଗୋଟିଏ 3 ଦିନ ରଖନ୍ତୁ। 3 ଦିନ ପରେ ଆପଣ ସବୁଦିନ ଡେଲି ଛାଇରେ ରଖୁଥିବେ, ଘୋଡ଼େଇକି ରଖିଥିବେ, ସେଇଟିକୁ ଡେଲି ଗୋଳଉଥିବେ ସକାଳେ। ଗୋଳେଇ ଗୋଳେଇ 3 ଦିନ ପରେ ଆପଣ କ'ଣ କରିବେ ନା 1 ଲିଟରରେ ଆଉ 2 ଲିଟର ପାଣି ମିଶାଇବେ।
ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରିବା ପାଇଁ। ଏଇ ସୋରିଷ ପିଡ଼ିଆଟି ତାପରେ ଆଣି 1 ଲିଟରରେ 2 ଲିଟର ପାଣି ମୁଁ ମିଶାଇ ନେଇଛି, ମିଶାଇକି ଡାଇଲ୍ୟୁଟ୍ କରିନେଇଛି। ବର୍ତ୍ତମାନ କ'ଣ କରିବି ନା ଗଛରେ ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ଏଠିକି ଦେଇନେବେ। ଗଛରେ କେତେ ଦିନକୁ ଥରେ ଦେବେ ଆପଣ ଏଇ ଲିକ୍ୱିଡ଼କୁ? ଗୋଟେ ଥର ଏବେ କେୟାର ନେଇଗଲେ, ଲିକ୍ୱିଡ଼କୁ ଆପଣ କ'ଣ କରିବେ ନା ଆଉ 15 ଦିନକୁ ଆଉ ଥରେ ଏମିତି ଲିକ୍ୱିଡ଼ ବନେଇକି ଆଉ ଥରେ ସ୍ପ୍ରେ, ସରି, ମୂଳରେ ଦେଇନେବେ। ତାହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଭରପୁର ହେଇ ଆସିବ, କଢ଼ ଭରପୁର ହେଇ ଆସିବ, ଆଉ ମଧ୍ୟ ଗଛ ମଧ୍ୟ ଘଞ୍ଚ ହେଇ ବଢ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ସବୁ ପଟ। ବର୍ତ୍ତମାନ ମୁଁ ଦେଇନେଲି ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଇ ଆପଣମାନେ କେଉଁଠି ଗଛଟିକୁ ରଖିବେ? ଗଛଟିକୁ ଖରାରେ ହିଁ ରଖିବେ, ଛାଇରେ ରଖନ୍ତୁନି। ଛାଇରେ ରଖିଲେ ଏଥିରେ କଳା ଜୋପକ ହେବ, ଆପଣଙ୍କର ଫୁଲ ହେବା ପାଇଁ ଦେବନି, କଢ଼ ଗୁଡ଼ିକ ଝଡ଼ିଯିବ, ୟେଲୋ ହେଇଯିବ, ଆପଣଙ୍କ ଗଛ ମଧ୍ୟ ଭଲ ହେବନି। ସେଥିପାଇଁ ଆପଣ ଖରାରେ ହିଁ ରଖନ୍ତୁ। ବିଶେଷ ପାଣି ଦିଅନ୍ତୁନି, ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ମୁଁ ଆପଣଙ୍କୁ ତ ସବୁବେଳେ କହୁଛି, ଭିଡ଼ିଓ ଆଣୁଛି, ଆପଣଙ୍କ କେମିତି ରଖିବେ, କ'ଣ ନାହିଁ, ସବୁ ବିଷୟରେ କହୁଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କେୟାର ଏହିପରି ନିଅନ୍ତୁ। ଆପଣ ଠାକୁରଙ୍କ ପାଇଁ ଫୁଲ ପାଇବେ। ଆପଣ ଯଦି ଲେଡ଼ିଜ୍ ହେଇଥିବେ, ଆପଣମାନେ ମଧ୍ୟ ମୁଣ୍ଡରେ ଫୁଲ ଲଗାଇ ପାରିବେ, ଗାର୍ଡ଼େନ୍ ମଧ୍ୟ ସୁନ୍ଦର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ଆପଣ ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଆଉ ମଧ୍ୟ କେୟାର ଗଛର ନେଇଯିବେ ଏଇ ଅର୍ଗାନିକ୍ ଖତ ଦେଇ। ଦେଖିବେ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ତାହେଲେ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଲେଖନ୍ତୁ ନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ।